ରଥଯାତ୍ରା ଉପଲକ୍ଷେ ବଡ଼ଗଡ଼ଠାରେ ନାଟକର ଉଦ୍‌ଘାଟନୀ ଉତ୍ସବ। ସୋରଡ଼ା ବ୍ଲକ ଆଉ ବଡ଼ଗଡ଼ଠାରେ ଚଳିତ ବର୍ଷ ରଥଯାତ୍ରା ବହୁ ଆଡ଼ମ୍ବରରେ ପାଳିତ ହୋଇଥିବା ବେଳେ ହେରା ପଞ୍ଚମୀ ଉପଲକ୍ଷେ ବଡ଼ଗଡ଼ ହରିଜନ ସାହି କମିଟି ତରଫରୁ ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ ଯୁବ ନାଟକ ସଂଘର ନାଟକ ସରୁନି ଗପ ସରୁନି ପାପର ନାଟକର ଉଦ୍‌ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ସୋରଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ତାଙ୍କ ସହିତ ବଡ଼ଗଡ଼ ରାଜା ସାହେବଙ୍କ ସହିତ ତାଙ୍କ ଧର୍ମପତ୍ନୀ ଏବଂ ବିଜେଡ଼ିର ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେବା ଖବର ପାଇ ତାଙ୍କ ହଜାର ହଜାର ସମର୍ଥକ ସେଠାରେ ଆସି ପହଞ୍ଚି ଯାଇଥିଲେ। ତିନି ତିନି ଥରର ବିଧାୟକ ହୋଇ ଏ ଅଞ୍ଚଳର ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ଲୋକଙ୍କ ସୁବିଧା ଅସୁବିଧାରେ ତାଙ୍କ ପାଖରେ ଠିଆ ହୋଇ ତାଙ୍କୁ ସାହାଯ୍ୟ ସହଯୋଗ କରିଥିବାରୁ ଏବେ ବି ଲୋକଙ୍କ ହୃଦୟରେ ସେ ଅଛନ୍ତି। ଚଳିତ ବର୍ଷ ତାଙ୍କୁ ଟିକେଟ୍ ନ ମିଳି ତାଙ୍କ ଧର୍ମପତ୍ନୀ ସଂଘମିତ୍ରା ସ୍ୱାଇଁଙ୍କୁ ଟିକେଟ୍ ମିଳିଥିଲା। ହେଲେ ସେ ବିଜେପି ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କ ଠାରୁ ପରାଜିତ ହୋଇଥିଲେ। କିନ୍ତୁ ପୂର୍ଣ୍ଣଚନ୍ଦ୍ରଙ୍କର ନିସ୍ୱାର୍ଥପର ସେବା ଆଉ କାର୍ଯ୍ୟ ପାଇଁ ସେ ବିଧାୟକ ନଥିଲେ ମଧ୍ୟ ଏହି କାର୍ଯ୍ୟକ୍ରମରେ ତାଙ୍କୁ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରଣ କରାଯାଇଥିଲା। ତାଙ୍କର ଏହି କାର୍ଯ୍ୟକ୍ରମରେ ଯୋଗଦାନକୁ ଦେଖି ଆଉ ତାଙ୍କ ଅସଂଖ୍ୟ ସମର୍ଥକଙ୍କୁ ଦେଖିଲା ପରେ ଜଣାପଡ଼ୁଛି ଯେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ଲୋକପ୍ରିୟତା କେତେ ଅଛି। ଗଞ୍ଜାମ ଭଞ୍ଜନଗର ଚିନ୍ମୟ କୁମାର ବେବତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।